ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି କୁମାରପୂର୍ଣ୍ଣମୀ। ଆଉ କୁମାରପୂର୍ଣ୍ଣମୀ ପାଇଁକି ଗାଁକୁ ଆମେ ସମସ୍ତେ ବର୍ତ୍ତମାନ ଆସିଯାଇଛୁ। ଆଉ ଏଠି ସକାଳର ପୂଜା ହେବା ପାଇଁକି ଦେଖନ୍ତୁ, ଥାଳିରେ ମୁଁ ଭୋଗ ସଜାଡ଼ି ନେଉଛି। ଆଉ ମା ଏଠି ଶାଶୁମା ଯାହା କହୁଛନ୍ତି ସେଇ ଅନୁସାରେ ସଜାଡ଼ିକି ବର୍ତ୍ତମାନ ଚଉରା ପାଖକୁ ପଳେଇ ଆସିଲି। ଆଉ ଏଇଠି ଚଉରା ପାଖରେ ଅଲରେଡ଼ି ଦେଖନ୍ତୁ ବହି ପଢ଼ା ଷ୍ଟାର୍ଟ ହେଇଗଲାଣି। ଆଉ ମାନେ ବୃନ୍ଦାବତୀ ମାଆଙ୍କୁ କପଡ଼ା ଫପଡ଼ା, ମାନେ ନୂଆ କପଡ଼ା ଆସିଥିଲା, ସେଇ ଜିନିଷଟା ବାନ୍ଧିବା ପାଇଁକା ମୁଁ ଏଇଠି ରେଡ଼ି କରୁଛି। ସବୁ ଜିନିଷ ରେଡ଼ି କଲା ପରେ ତାପରେ ଯାଇକି ସେମାନେ ତ ପୂଜା ଅଲରେଡ଼ି ଷ୍ଟାର୍ଟ କଲେଣି। ମୁଁ କିନ୍ତୁ କପଡ଼ା ଆଉ ତାଙ୍କ ପାଇଁ ଆମର ଏଇଠି ଲିଆରେ ଖଇ ଲାଗିଥିବ, ଏମିତି ହେଇକି ଚାନ୍ଦ ହୁଏ। ଅଲଗା ଆଡ଼େ ଅଲଗା ପ୍ରକାର, ତେଣୁ ଆମ ଏପଟେ ଏମିତି।
ପିନାଲି ଆଇଲୁ, ସେ ଦବ ମୋ ଭୋଗଟା ଖାଲି ସେ ଦେଲୁ।
ଆମର ଅଛି କଣ ଗଲୁ ପଚାରିବୁ।
ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ ଲୁଚି ହୋଇ ତୋତେ ସୁତ ଦେବେ ଭଉଡ଼ି। ମାଇଗୋ ଯାଅ ତୁମ୍ଭେ ଗୋପ ଘର, ଦଣ୍ଡେ ନ ରହ ପିତା କୋପ ଘର। ମଥୁରା ବଲନ୍ତିଆରେ କହ୍ନାଇ ଅଦୋଷ ଦେବେ ଭଉଡ଼ି ଯେବେ ଦେବେ ଗୋପଗଣ ଉଧାରି ଧରିବେ ହେବେ ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ତାର ଭାରିଜା ନାମ ଜମ୍ବୁବତୀ, ସେହି ପିଲାକୁ କଲା କଳିଙ୍ଗିତି ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲା ଘରକୁ ପୁଣ।
ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କୁମାରପୂର୍ଣ୍ଣମୀ ପାଇଁ ଯେହେତୁ ଗାଁକୁ ଆସିଛୁ, ଗାଁରେ ମାନେ ଆମ ମାନେ ଦୁଆରେ ଯେହେତୁ ହେଉଛି କୁମାରପୂର୍ଣ୍ଣମୀ, ତେଣୁ ବହୁତ ଖୁସି ଲାଗୁଛି। ସମସ୍ତେ ଦେଖନ୍ତୁ, ପୁରା ଏନ୍ଜୟ କରୁଛୁ। ଆଉ ଆମ କୁନି ଝିଅ ଯେହେତୁ କରୁଛି, ମାନେ ସେଇଥିପାଇଁ କି ତାକୁ ସମସ୍ତେ ଏଇଠି ଥଟ୍ଟା ମଜା କରୁଛନ୍ତି। ଆଉ ଗାଁରେ ଓଷା ପର୍ବପର୍ବାଣୀ ତାର ମାହୋଲ ଅଲଗା ପ୍ରକାର। ଦେଖନ୍ତୁ, ଆମର ସମସ୍ତେ ଏଇଠି ମାନେ ଗୋଲ ଟେବଲ ଗୋଟେ ବୈଠକ ଭଳିଆ ଆମର ସମସ୍ତେ ଆମେ ବସିଛୁ। ଆଉ ଏଇ ଜିନିଷଟା ମାନେ ଆମକୁ ସେଠି ମିଳେନି, ଆମେ ବହୁତ ମିସ୍ କରୁଛୁ।
ବାବା ସିଧା ନା ସିଧା ଧରୁଛୁ କଣ? ଭେଣ୍ଡିରାକୁ ଦେଖେ, କେହି ଜାଣିପାରିବେନି ଭେଣ୍ଡି।
ଆଉ ଏଇ କୁମାର ପୂର୍ଣ୍ଣମୀରେ ଆଖୁ ଯେହେତୁ ତାର ନିୟମ, ତେଣୁ ଏଇଠି ଦେଖନ୍ତୁ, କକା ଶ୍ୱଶୁର ମାନେ ନାତି ନାତୁଣୀଙ୍କ ସହିତ ଥଟ୍ଟା ମଜା କରିକି ମୋତେ ବର୍ତ୍ତମାନ ଆଖୁଟା ଦେଲେ। ଆଉ ସେଇଠି ମାନେ ଆଖୁଟା ଚଉରା ମୂଳରେ ତାକୁ ରଖାହବ। ଆମର ଏପଟେ ମାନେ ଏମିତି ପୂଜା ହୁଏ, ଆପଣଙ୍କ ଆଡ଼େ କେମିତି ପୂଜା ହୁଏ ମୋତେ ନିଶ୍ଚିତ କହିବେ। ଆଉ ଯେମିତି ପାରିଛି ଏଇ ଓଷାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁକି ଚେଷ୍ଟା କରିଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ କୁମାରପୂର୍ଣ୍ଣମୀ ମାନେ ସନ୍ଧ୍ୟାବେଳକୁ ଟିକେ ମାନେ ଦମଦାର ମାନେ ହେଇଥାନ୍ତା, କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛନ୍ତି, ତେଣୁ ଏଇଟା ଜଲ୍ଦି ଆମର ଏଇଠି 12:30 1 ସୁଦ୍ଧା ସରିଯିବ। ତେଣୁ ଏଇଠି ମାନେ ସକାଳ ପୂଜା ଅଲରେଡ଼ି ଏବେ ଫିନିଶ୍ ହେଲା ପରେ ତାପରେ ଏଇ ଚଉରା ମୂଳରେ ଆମର ଆଗକୁ ଆଗକୁ କ'ଣ ହେଉଛି, ଆଉ ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଆଉ ଚନ୍ଦ୍ରଗ୍ରହଣ ଲାଗି ଆମର କୁମାରୀମାନଙ୍କର ଏଇଠି ଆଜି ଓଷାଟା ଟିକେ ଫିକା ପଡ଼ିଯାଇଛି, କାହିଁକିନା ଆମର ଏଇ ଚଉରା ମୂଳେ ଓଷା ପୁରା ଦମଦାର ହୁଏ। ଆଉ କୁମାରୀମାନେ ବି ଆମର ସନ୍ଧ୍ୟାବେଳକୁ ପୁରା ଟିପଟପ୍ ହେଇକି ବାହାରନ୍ତି, କିନ୍ତୁ ଏଇ ବର୍ଷ ଆଉ ସେଇ ଜିନିଷଟା ହେଇପାରିବନି, କାହିଁକିନା ଚନ୍ଦ୍ରଗ୍ରହଣ ଲାଗି ଜଲ୍ଦି ଆମର ପୂଜା ହେଇଯିବ।
ଖଇଲ ଖଇ ଖଇ ଅଞ୍ଜୁଳି ନୀତି ପୂଜା କଲି ତିନି ଅଞ୍ଜୁଳି ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା ଝିମେ ଝିମେ ଆସ। ଖଇଲ ଖଇ ଖଇ ଅଞ୍ଜୁଳି ନୀତି ପୂଜା କଲି ତିନି ଅଞ୍ଜୁଳି ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା ଝିମେ ଝିମେ ଆସ। ଖଇଲ ଖଇ ଖଇ ଅଞ୍ଜୁଳି ନୀତି ପୂଜା କଲି ତିନି ଅଞ୍ଜୁଳି ଧାନ ମାଣକର ମାସ, କେଉଁଠି ଖଇଲ ଖଇ ଖଇ ଅଞ୍ଜୁଳି ନୀତି ପୂଜା କଲି ତିନି ଅଞ୍ଜୁଳି ଧାନ ମାଣକର ମାସ, କୋଉଠି ଅଛ ସର୍ବମଙ୍ଗଳା ଝିମେ ଝିମେ ଆସ। ଖଇଲ ଖଇ ଖଇ ଅଞ୍ଜୁଳି ନୀତି ପୂଜା କଲି ତିନି ଅଞ୍ଜୁଳି ଧାନ ମାଣକର ମାସ, କୋଉଠି ଅଛ ସର୍ବମଙ୍ଗଳା ଝିମେ ଝିମେ ଆସ। ଖଇଲ ଖଇ ଖଇ ଅଞ୍ଜୁଳି ନୀତି ପୂଜା କଲି।
ପୂଜା ସରିଗଲା। ଏଇଠି ମୁଁ ବର୍ତ୍ତମାନ ରୋଷେଇ କରିବା ପାଇଁକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ସାନ ଯା ମାନେ ବର୍ତ୍ତମାନ ଡାଲମା ବସେଇ ଦେଇଛି। ଆଉ ମୁଁ ଏଇଠି ବନ୍ଧାକୋବି ଆଉ ଆଳୁ, ଗ୍ରୀନ୍ ମଟର ଏମିତି ସବୁ କାଟାକଟି ତା ପାଇଁ ରେଡ଼ି କରିଦେଉଛି। ଆଉ ପିଆଜ ରସୁଣ ବି ରେଡ଼ି କରିଦେଉଛି ମସଲା ପାଇଁକା। ଆଉ ସବୁ ରେଡ଼ି କରିଦେଲେ ଜଲ୍ଦି ଆମର ରୋଷେଇ ସରିଲା ପରେ ଆମେ ଏଇଠି ବର୍ତ୍ତମାନ ଯେଉଁ କୁମାରପୂର୍ଣ୍ଣମୀ ଲାଗି ପିଠା ପ୍ରସ୍ତୁତ କରିବୁ। ଆଉ ସେଇଥିପାଇଁ ପ୍ରଥମେ ଆଗ ରୋଷେଇଟା ସରିଗଲା ପରେ ତାପରେ ଘର ପୋଛା ପୋଛି ଏମିତି କରିକି ତାପରେ ପିଠା ଷ୍ଟାର୍ଟ କରିବୁ। ଏଠି ଯେହେତୁ ଜଲ୍ଦି ଆମର ଓଷା ହେବ, ଦେଖନ୍ତୁ ଏଠି ଦାଦା ପୁତୁରା ବର୍ତ୍ତମାନ ଏଇ ଚଉରା ମୂଳରେ, ମାନେ ସବୁ ବର୍ଷ ଆମର ଆମ୍ବ ପତ୍ର ଏମିତି ଛୋଟ ପିଲାଙ୍କ ପାଇଁକି ଆମ ଦୁଆରେ ଯେହେତୁ ହେଉଛି, ଆଉ ଆମର ଏଇଠି ଆମ ସାଇ ସାରା ଏଇଠି ହିଁ କରୁଛନ୍ତି ତାଙ୍କ ପାଇଁ, ମାନେ ଏଇଠି ଆମ ଝିଅ ବି କୁନି ଝିଅ କରୁଛି। ତେଣୁ ସମସ୍ତେ ବର୍ତ୍ତମାନ ଖୁସିରେ ଆଉ ଚଉରା ମୂଳଟା ସଜେଇବା ପାଇଁ, କାହିଁକିନା 12 1 ସୁଦ୍ଧା ଆମର ପୂଜା ଷ୍ଟାର୍ଟ ହେବ। ତେଣୁ ତା ପୂର୍ବରୁ ଦେଖନ୍ତୁ ଦାଦା ପୁତୁରା, ଆଉ ରୋଡ଼ ଯେହେତୁ ସିମେଣ୍ଟ ଅଛି, ଖୋଳିବା ପାଇଁକି ଅସୁବିଧା, ବାଲି ବସ୍ତା ଭିତରେ ଖୁଣ୍ଟି ପୋତି ତାକୁ ବର୍ତ୍ତମାନ ସବୁ ଝାଲେରି ଆଉ ଲିଚୁ ଫିଚୁ। ରାତି ହେଲେ ଆମର ସନ୍ଧ୍ୟାବେଳେ ଯେଉଁ ପୂଜା ହୁଏ, ଆ ପୂର୍ବରୁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଯଦି କୁମାରପୂର୍ଣ୍ଣମୀ ଭିଡ଼ିଓଟା ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଅନ୍ତୁ। ଆଉ ଲିଚୁ ଫିଚୁ ଆମର ସଜା ହୁଏ। ଆଉ କିନ୍ତୁ ଦିନ ବେଳିଆ ଯେହେତୁ ପୂଜା ହେବ, ଏଇ ଝାଲେରି ଗୁଡ଼ାକ ବାନ୍ଧିଦେବା। ଆଉ ଏଇଠି ଆମ ପୁତୁରା ଏମାନଙ୍କୁ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି, କାହିଁକି ନା ଛୋଟ ପୁତୁରା ସିଏ ଖାଲି ବେଲୁନ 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 ହେଇକି ମୁଣ୍ଡ ଖରାପ ସମସ୍ତଙ୍କର କରୁଛି। ଆଉ ଦେଖନ୍ତୁ ଆମ ଚଉରା ଏଇଠି ବର୍ତ୍ତମାନ ସଜାସଜି ରେଡ଼ି। ଆମର ସେପଟେ ଦେଖନ୍ତୁ ରୋଷେଇ ତ ଯାହା ଚାଲିଛି ଚାଲିଛି, ରୋଷେଇ ସରି ମାନେ ଫିନିଶ୍ ହେବା ଉପରେ। ଆଉ ଏପଟେ ଦେଖନ୍ତୁ ଶାଶୁମା ଯେହେତୁ ଜଲ୍ଦି ପିଠା ହେବ, ତେଣୁ ଶାଶୁମା ଏଠି ନଡ଼ିଆ କୋରାକୋରି ପାଇଁକି ପୁରା ଫୁଲ୍ ମାନେ ଦମ୍ରେ ଲାଗି ପଡ଼ିଛନ୍ତି। ସେ ନଡ଼ିଆ କୋରି ଦେଉଛନ୍ତି, ଜଲ୍ଦି ହେବ ତ। ତେଣୁ ସମସ୍ତେ ଆମେ ତିନି ଜଣ ଯାକ, ଯା, ମୁଁ, ଶାଶୁ, ସମସ୍ତେ ଆମେ ଲାଗି ପଡ଼ିଛୁ। ଆଉ ଏଇଠି ଦେଖନ୍ତୁ ନଡ଼ିଆ କୋରି ସାରିଲା ପରେ ଆମର ଏଇଠି ଗୋଲମରିଚ, ଗୁଜୁରାତି ଏସବୁକୁ ମାନେ ପାଉଡ଼ର ବନେଇ ନେଉଛନ୍ତି, ପୁରରେ ଦିଆହେବ, ଭଲ ସ୍ମେଲ୍ ଆସିବ ବୋଲି। ଆଉ ଆମର ତ ଏଇଠି ଶିଳ ବଟା, ଆମର ସେଠି କ'ଣ ଆମେ ହେମଦସ୍ତା ଏମିତି, କିନ୍ତୁ ଆମ ଶାଶୁ ମାଆଙ୍କର ସବୁ ଶିଳ ବଟା, ନୋଳ ବଟା, ତାଙ୍କର ଏଇ ଜିନିଷଟା ବହୁତ ପସନ୍ଦ। ତେଣୁ ଦେଖନ୍ତୁ ସେ ନିଜକୁ ନିଜେ ମାନେ ଶିଳରେ ବର୍ତ୍ତମାନ ମାନେ ତାକୁ ଭଲସେ ପାଉଡ଼ର ଭଳିଆ ଗୁଣ୍ଡ କରିଦେଉଛନ୍ତି। ଆଉ ତାପରେ ବିରି ବି ମାନେ ଯାହା ନୋଳରେ ହିଁ ନୋଳିବ, ଟିକେ ବି ନିଶ୍ୱାସ ମାରିବାକୁ ସମୟ ନାହିଁ। ଜଲ୍ଦି ଆମର ଯେହେତୁ ସବୁ ବନିବ। ଏଠି ମୁଁ ବର୍ତ୍ତମାନ ବେସନ ପକୁଡ଼ି ପାଇଁକା ବେସନ ଅଲରେଡ଼ି ଗୋଳେଇ ଦେଉଛି। ଆଉ ତାକୁ ଭଲସେ ଗୋଳେଇ ଦେଇକି ଟିକେ ରେଷ୍ଟ ପାଇଁକି ଛାଡ଼ିବ। ତା ଭିତରେ ଆମ ଶାଶୁ ମା' ଜନ୍ତୁଣି ରେଡ଼ି କରିଦେଲେ, ଆମେ କାକେରା ବନେଇ ନେବୁ। ଆଉ ଏପଟେ ଦେଖନ୍ତୁ ଶାଶୁ ମା' ଜନ୍ତୁଣି ବନେଇ ନେଲେଣି। ଆଉ ମୁଁ ଏଇଠି ଦେଖନ୍ତୁ, ଯେହେତୁ ଆମର ତେଲ କଡ଼େଇ ବସିଯାଇଛି, ଆଉ ଯାହା ଶାଶୁ ମା' କାକେରା ବନେଇ ନାହାନ୍ତି, ଗରମ ଅଛି ନା ଜନ୍ତୁଣି, ତେଣୁ ବନେଇବା ଟିକେ ହାତ ତାତିଯିବ, ତେଣୁ ସେ ଧୀରେ ଧୀରେ ଆହିସ୍ତେ ଆହିସ୍ତେ ବନେଇବେ। ଆଉ ଶାଶୁମା ଦେଖନ୍ତୁ ଭଲସେ ତାକୁ ଦଳି ଦେଉଛନ୍ତି ଜନ୍ତୁଣି। ତେଣୁ ମୁଁ ଏଇ ତେଲ ମାନେ ତତଲା କଡ଼େଇରେ ବର୍ତ୍ତମାନ ବରାକୁ ପକୁଡ଼ି ମାନେ ପକେଇ ଦେଉଛି, କାହିଁକି ନା ଜଲ୍ଦି ହେବ। ମୁଁ ଏପଟେ କରି ସାରିଲା ବେଳକୁ ସେମାନେ ସେପଟେ କାକେରା ବନେଇ ସାରିଥିବେ, ତେଣୁ ମାନେ ବହୁତ ଜଲ୍ଦି ହେବ। ଆଉ ଆମେ ସମସ୍ତେ ଆଜି ତିନି ଜଣ ଯାକ କାହାକୁ ବି ଟିକେ 5 ମିନିଟ୍ ସମୟ ନାହିଁ। ତେଣୁ ମୁଁ ସବୁ ଜିନିଷ ମାନେ ଭଏସ୍ ଓଭର୍ ଦେବା ପାଇଁକି ବାଧ୍ୟ ହେଉଛି। ଆଉ ସେମିତି ମାନେ ପର୍ବପର୍ବାଣୀରେ ଗାଁ ଗହଳିରେ ସେମିତିଆ ହିଁ ସିଚୁଏସନ୍। ଆଉ ଏଇଠି କହି କହି କରିବା ମୋ ଦ୍ୱାରା ପସିବୁଲ୍ ହେଲାନି। ଏଇଠି ଦେଖନ୍ତୁ ମୋର ଛଣାଛଣି ବର୍ତ୍ତମାନ ଜୋରଜାର ଚାଲିଛି। ଆଉ କେମିତି କ'ଣ କୁମାରପୂର୍ଣ୍ଣମୀ ସେଲିବ୍ରେସନ୍ କଲେ ମୋତେ ନିଶ୍ଚୟ କହିବେ।
ପୂଜା ଥାଳି ଯା ଆଣିବ ଭାରି, ସେଠି ଏଇଠି ରଖିଦବ। ଗ୍ରହଣ ଲାଗି ସବୁ ଛଟପଟ। ଆଉ ଗ୍ରହଣ ଲାଗି ମାନେ ପୂଜା ପାଇଁ ଅଲରେଡ଼ି ଆମର ପିଠା ସରିଗଲାଣି, ସବୁ ପିଠା ଫିନିଶ ହେଇଗଲାଣି, ଖାଲି ପୂଜା ପାଇଁ। ଆଉ ଏଠି ଜହ୍ନି ଓଷା, ଆଉ ଆମ ପଟ ଏପଟ ସାଇଡ଼ରେ ଟିକେ ଅଲଗା ଭେରାଇଟିର, ଆଉ ଆପଣମାନଙ୍କ ସାଇଡ଼ରେ କେମିତି କ'ଣ କହିବେ। ଜହ୍ନି ଓଷା ପାଇଁ ସବୁ ଜିନିଷ ପାଞ୍ଚଟା ପାଞ୍ଚଟା, ଏଠି ଚକୁଳି ପାଞ୍ଚଟା ଯେ ମୁଁ ଛୋଟ ଛୋଟ ପିଠା କରିଦେଉଛି, କାହିଁକିନା ପଛରେ ଦେଖନ୍ତୁ ବହୁତ ସାରା ବ୍ୟାଟର ଅଛି, ପଛରେ ହେବ। ପୂଜା ପାଇଁକି ଆଗ ପାଞ୍ଚଟା କରିଦେବି। ପୂଜା ପାଇଁ ଅଲରେଡ଼ି ସବୁ ପିଠା ଆମର ସରିଗଲାଣି। ଫାଇନାଲି ଚକୁଳି ହେଇଗଲେ ଆମର ପୂଜା ପାଇଁ ଫିନିଶ। ଆଉ ଏବେ 12 1ରେ ପୂଜା କରିଦେବେ, କାହିଁକିନା ପ୍ରଭୁ ଚନ୍ଦ୍ର ଗ୍ରହଣ ଲାଗିବେ, ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ଜଲ୍ଦି ହେବ। ତେଣୁ ସକାଳୁ ସେଇଥିପାଇଁ ତର ତର ହେଇକି ସବୁ ପିଠାପଣା ଆମର ବନା ହେଇଛି। ଆଉ ମୁଁ ଯାଉଛି ପୂଜା ଥାଳି ନେଇକି ଆସେ, ସେଇଠି ରଖିଦେବା ଚକୁଳିକୁ। ଆଉ
ମା ବର୍ତ୍ତମାନ କରିବେ, ମୋର ଡ୍ୟୁଟି ସରିଲା। ହେଲା, ମୁଁ ତିନିଟା ଆଉ ଦୁଇଟା ଏଇଠି କରିଦେବ। ଆଁ?
ମୁଁ ଥୋଇଲେ ତୁ ନେଲେ ତ।
ଆଉ ତିନି ଆଉ ଦୁଇଟା ହେଲେ ନା।
ମୁଁ କରିକି ତ ଥୋଇଲାବି, ଆଉ ତୁ ନେ।
ମୁଁ କଣ ନେବି ଆଉ?
ଏଇ ପିଠା ହେଲେ ଥୋଇବୁ ଏ ଘରେ।
ଏଇଠି ଆଉ ଦୁଇଟା ଦେଇକି ତମେ ଥୋଇବ।
ଯା।
ହେଲା, ଏଇଟା ଥୋଇଦେବି, ଆଉ ଦୁଇଟା ଏଇଠି ତମେ।
ହଉ। ଏଠି ଶାଶୁମା ଲିପି ଦେଲେ। ଆଉ ଏଇଠି ଆମ ଝିଅମାନେ ସମସ୍ତେ ମିଳିମିଶିକି ଦେଖନ୍ତୁ ଚିତା, କାହାକୁ କିଛି କହିବାକୁ ପଡ଼ିବନି। ଆଉ ପଞ୍ଚମୁରୁଜରେ ବର୍ତ୍ତମାନ ଚିତା ପକା ଚାଲିଛି। ଆଉ ଏଇ ଚିତା ଆପଣମାନଙ୍କୁ କେମିତି ଲାଗିଛି କହିବେ। ଆଉ ଛୋଟ ଛୁଆମାନେ କେତେ ସୁନ୍ଦର ସୁନ୍ଦର ମାନେ ଚିତା ପକାଉଛନ୍ତି, ଆପଣମାନେ ଦେଖିକି ଦେଖନ୍ତୁ, ମାନେ ବହୁତ ଖୁସି ଲାଗୁଛି। କୁନି କୁନି ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ଆଙ୍କୁଛନ୍ତି। ଆଉ ଚିତାରେ ତ ମୋ ମନ ରହିଯାଇଛି, କାହିଁକିନା ଛୋଟ ପିଲାମାନେ ଏତେ ସୁନ୍ଦର ସୁନ୍ଦର ବହୁତ ବହୁତ ଫୁଲ ମାନେ ଏଇ କୋଠି ସାରା ପୁରା ଫୁଟେଇ ଦେଇଛନ୍ତି ଫୁଲ। ଆଉ ସମସ୍ତେ ଦେଖନ୍ତୁ ଏଠି ବସି ପଡ଼ିଛନ୍ତି ଆମର ଓଷା।
ସବୁ ସବୁ ବହି ପୁରା ଫିନିଶ।
ବହି ତ ଆମର ପଢ଼ା ସରିଗଲା। ଏଠି ପୂଜା କରିବା ପାଇଁକି ଭୋଗ ବର୍ତ୍ତମାନ ରେଡ଼ି କରୁଛନ୍ତି। ଆଉ ଗାଁର ମାନେ ସବୁ ଜିନିଷ ମାହୋଲ ପୁରା ଅଲଗା ପ୍ରକାର। 12ଟା ବେଳେ ତ ଆମର ଓଷା ସରିଗଲା, କିନ୍ତୁ ଟିକେ ସମୟ ୱେଟ୍ କରିକି ତାପରେ ଆସିଲେ ଏଇଠିକି ପୋଖରୀ କୂଳକୁ ବନ୍ଦାପନ ଚାନ୍ଦ ଦେଖିକି ବନ୍ଦେଇବା କଥା। ଆକ୍ଚୁଆଲି ଆଜି ତ ଚାନ୍ଦ ନାହାନ୍ତି, ତେଣୁ କଳସୀ ଉଜେଇ ଦେଇକି ଏଇଠି ମାନେ ଚାନ୍ଦ ମାନେ ମନ ଚାନ୍ଦ ମନେ ମନେ ସୁମରଣା କରିକି ଯାହା ଭୋଗ ଆଣିଥିଲେ ଏଠି ଏକାଥରେ, କାହିଁକିନା ଚନ୍ଦ୍ରଗ୍ରହଣ ଲାଗି ଆଉ ରାତିରେ ଚାନ୍ଦକୁ ପୂଜା କରିପାରିବେନି, ତେଣୁ ଏଇ ଦିନ ବେଳେ ହିଁ ସେଇ ପୂଜାଟି ସାରିଦେଲେ ପୋଖରୀ କୂଳରେ। ଆଉ ଏଠି ଦେଖନ୍ତୁ, ଆମର ହୁଳହୁଳି ପକେଇକି ବର୍ତ୍ତମାନ ଚାନ୍ଦ ବନ୍ଦାପନା ଚାଲିଛି। ଆଉ କାହିଁକି ନା ଏଇ ଜିନିଷଟା ମାନେ ନୀତି ନିୟମ ଭିତରେ କରିବା ଦରକାର। ଆଉ ଯେହେତୁ ଗ୍ରହଣ ମାନେ ଲାଗୁଛି, ଆଉ ତେଣୁ ଯାହା ମାନେ ପାଞ୍ଜି ଅନୁସାରେ ଯାହା ଯେମିତି କରିବା କଥା ଏଇଠି କଲେ ପିଲାମାନେ। ଆଉ ଲାଷ୍ଟକୁ ଦେଖନ୍ତୁ, ଭୋଗ ଖାଇକି ବର୍ତ୍ତମାନ ପୋଖରୀ କୂଳରେ ଆମର ହୋ ହାଲା ଭୋଗ ଲାଗି। ଆଉ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରୁଛନ୍ତି ଝିଅମାନେ। ଆଉ କୁମାରୀମାନଙ୍କର ମାନେ ଆଜି ଗୋଟେ ମାନେ ଖାସ୍ ଦିନ, ତେଣୁ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ଖୁଆଖୁଇ ମାନେ ହେଇ ପଡ଼ୁଛନ୍ତି ଆଉ ପୁରା ଫୁଲ୍ ଟୁ ଏନ୍ଜୟ କରୁଛନ୍ତି ସମସ୍ତେ ମିଶିକି। ଆଉ ଏଇ ଜିନିଷଟାକୁ ଯଦି ଆମେ ଏଠି ଥାଆନ୍ତୁ, ଗାଁର ଏଇ ପୂଜାଟାକୁ ବହୁତ ମିସ୍ କରିଥାନ୍ତୁ।
ତେଣୁ ଏଇ ଜିନିଷଟାକୁ ଆମେ ହାତ ଛଡ଼ା କରିବାକୁ ଚାହୁଁନା, ସବୁ ବର୍ଷ ଆମେ ହିଁ ଯାଉ।
ସଇଲା ତ କଣ?
ଓଷା ତ ସରିଗଲା। ଏଠି କୁମାରପୂର୍ଣ୍ଣମୀର ଯେଉଁ ଭୋଗ ଆସିଥିଲା, ହଜବେଣ୍ଡ ଛୁଆ ପିଲା ଏଣ୍ଡା ମେଞ୍ଚାକୁ ଧରିକି ବର୍ତ୍ତମାନ ତାକୁ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି, ଭୋଗ ପାଉଛନ୍ତି। ଆଉ ଘରେ ଯାହା ପିଠା ବନା ହେଇଥିଲା ତାକୁ ବି ଆଳୁ ମଟର ତରକାରୀ ସହିତ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.